ଖଲ୍ଲିକୋଟ ଶ୍ରୀ ଜଗନ୍ନାଥ ମନ୍ଦିରରେ ପୁରୀ ସ୍ଥିତ ସିଦ୍ଧ ବକୁଳ ମଠ ସେବାୟତମାନଙ୍କ ଦ୍ୱାରା ବଡସିଂହାର ବେଶ ଅନୁଷ୍ଠିତ। ଶ୍ରୀମନ୍ଦିରର ସ୍ୱତଲିପି ଅନୁସାରେ ପ୍ରତିଦିନ ଶ୍ରୀ ବିଗ୍ରହମାନଙ୍କ ବଡସିଂହାର ବେଶ ହୋଇଥାଏ। ଜଗନ୍ନାଥ ମନ୍ଦିରରେ ବହୁ ପ୍ରାଚୀନ କାଳରୁ ଠାକୁରମାନେ ଦୈନନ୍ଦିନ ପ୍ରଥମେ ବସ୍ତ୍ର ଶୃଙ୍ଗାର, ଦ୍ୱିତୀୟରେ ଭୂଷଣ ଶୃଙ୍ଗାର ଓ ଶୟନ କାଳରେ ପୁଷ୍ପ ଶୃଙ୍ଗାରରେ ଭୂଷିତ ହୋଇଥାନ୍ତି। ବଡସିଂହାର ବେଶ ହେଉଛି ପୁଷ୍ପ ବେଶ। ନାନାଦି ପୁଷ୍ପ ଅଳଙ୍କାରରେ ବିମଣ୍ଡିତ ଶ୍ରୀଜୀଉମାନଙ୍କ ଏହି ଆକର୍ଷଣୀୟ ବେଶ ବହୁ ମନଲୋଭା ହୋଇଥାଏ। ଗଞ୍ଜାମ ଜିଲ୍ଲାର ଖଲ୍ଲିକୋଟସ୍ଥିତ ଦ୍ୱିତୀୟ ଉଚ୍ଚତମ ଶ୍ରୀ ଜଗନ୍ନାଥ ମନ୍ଦିରରେ ଦୈନନ୍ଦିନ ନୀତି ଅନୁଯାୟୀ ରାତ୍ର 10 ଘଟିକା ସମୟରେ ଶ୍ରୀଜୀଉମାନଙ୍କୁ ଚନ୍ଦନ ସର୍ବାଙ୍ଗ ଏବଂ ପରେ ପରେ ଶ୍ରୀମନ୍ଦିର ନୀତିକୁ ଅନୁକରଣ କରି ବଡସିଂହାର ନୀତି କରାଯାଇଥିଲା। ମନ୍ଦିରର ମୁଖ୍ୟ ପୂଜକ ଶ୍ରୀ ବ୍ରଜକିଶୋର ପଣ୍ଡା ଏବଂ ଖଲ୍ଲିକୋଟ ଜଗନ୍ନାଥ ସେନାଙ୍କ ଅନୁରୋଧ କ୍ରମେ ଶ୍ରୀକ୍ଷେତ୍ରସ୍ଥିତ ସିଦ୍ଧ ବକୁଳ ମଠର 7 ଜଣ ସେବକଙ୍କ ଦ୍ୱାରା କରପଲ୍ଲବ, ହୃଦପଲ୍ଲବ, ନାକଚଣା, ମୟୂର ଚନ୍ଦ୍ରିକା, ଅଧରମାଳା ଭଳି ପୁଷ୍ପାଳଙ୍କାର ପ୍ରସ୍ତୁତ କରି ଶ୍ରୀଜୀଉଙ୍କ ଅଙ୍ଗ ସେବାରେ ଲାଗି ହୋଇଥିଲେ। ଶ୍ରଦ୍ଧାଳୁ ମହିଳାମାନେ ପୁଷ୍ପମାଳ ପ୍ରସ୍ତୁତ କରିବାରେ ସହଯୋଗ କରିଥିଲେ। ରାତ୍ର 11 ଘଟିକାରେ ବଡ଼ ସିଂହାର ସମୟରେ ନାଟ୍ୟ ମଣ୍ଡପରେ କୁନି ନୃତ୍ୟଶିଳ୍ପୀ ସୁଶ୍ରୀ କୃପାଲିନୀ ଆଚାର୍ଯ୍ୟ, ଅଶ୍ୱିନୀ ତ୍ରିପାଠୀ ଏବଂ ପୂର୍ଣ୍ଣଚନ୍ଦ୍ର ପଣ୍ଡାଙ୍କ ଦ୍ୱାରା ମାହରି ନୃତ୍ୟ ପରିବେଷଣ ହୋଇଥିଲା। ଉପସ୍ଥିତ ଭକ୍ତ, ଶ୍ରଦ୍ଧାଳୁ ଓ ସ୍ଥାନୀୟ ଲୋକମାନେ ମହାପ୍ରଭୁଙ୍କ ମନଲୋଭା ଆକର୍ଷଣୀୟ ବେଶ ଦର୍ଶନ କରି ଆନନ୍ଦ ଉଲ୍ଲାସରେ କୃତିକୃତ୍ୟ ହୋଇଥିଲେ।